ବଡ଼ ଭାଇ, ତମେ ଏଇ ସୁଟକେସ ନେଇକି କୁଆଡ଼େ ଯାଉଛ? ଜେଜେ ବାବୁ, ବଡ଼ ଭାଇଙ୍କୁ।
ସନ୍ଦୀପ, ଆରେ ଇଏ କ'ଣ? ଆରେ ଆମେ ଏଠି ଗୃହଶାନ୍ତି ପୂଜା ପାଇଁ ଭାବୁଛୁ, ତୁ ଲଗେଜ ନେଇ ଘର ଛାଡ଼ି ଯାଉଛୁ?
ଜେଜେ, ପ୍ଲିଜ୍ ମୋତେ କ୍ଷମା କରନି। ମୁଁ ଏ ଘରେ ଆଉ କେମିତି ରହିବି? ଏତେ ସବୁ ଘଟଣା ଘଟିଗଲା ପରେ ମୁଁ ଯଦି ଏଠି ରହିବି ମୋତେ କଷ୍ଟ ଲାଗିବ।
ସନ୍ଦୀପ, ତୁ ଏ କ'ଣ କହୁଛୁ? ଆରେ ଇଏ ତ ଘର, ତୋ ପରିବାର। ଦେଖ, ସମସ୍ତଙ୍କ ଜୀବନ ସବୁବେଳେ ସମାନ ନଥାଏ, ତା ବୋଲି କିଏ ଘର ଛାଡ଼ି ଚାଲିଯାଏ? ଆରେ ଇଏ ତ ଦାଦା, ଆଉ ଇଏ ହେଉଛି ତୋ ସାନ ଭାଇର ସ୍ତ୍ରୀ ଝିଲି, ଆଉ ମୁଁ ତ ଜେଜେ। ମୁଁ ତ ଜେଜେ ନୁହଁ, ତୁ ମୋତେ ଛାଡ଼ିକି ଚାଲିଯିବୁ? ଆରେ ଆମେ ତୋତେ କେମିତି ଯିବାକୁ ଦେବୁ? ତୁ କ'ଣ ଭାବୁଛୁ? ଆମେ ଆଗରୁ ଯେମିତି ଥିଲୁ ଆମେ ଆଜି ବି ସେମିତି ଅଛୁ। ତୁ ଆଗରୁ ଏଇ ମହାପାତ୍ର ଫ୍ୟାମିଲିର ମେମ୍ବର ଥିଲୁ, ଆଉ ଆଜି ବି ଅଛୁ।
ସନ୍ଦୀପ ଭାଇ, ତୁ ଏସବୁ କ'ଣ କହୁଛୁ? ତୁ ଏ ଘର ଛାଡ଼ି ଚାଲିଯିବା କଥା କହୁଛୁ?
ସୁନି, ଆରେ ଏତେ କଥା କହିବା ଦରକାର ନାହିଁ। ବାବା, ତା କାନ ଟିକେ ଜୋରରେ ମୁଡ଼ିକି ଗୋଟେ ଚାପୁଡ଼ାଟେ ଦେଲ। ତୋର ଏତେ ସାହସ? ଆରେ ଯାହା ସବୁ ହେଲା ସେଥିରେ ତୋର କ'ଣ ହାତ ଅଛି? ଅଛି କି? ଏସବୁ କଥା କାହିଁକି ତୁ ସବୁବେଳେ କହୁଛୁ ନା ଯେ ତୁ ଏ ଘରର ପୁଅ ନୁହଁ, ଆଉ କାହା ଘରର ପୁଅ? କହିଦଉଛି, ଏସବୁ କଥା ଉଠେଇବା ଦରକାର ନାହିଁ, ବିଲକୁଲ ଦରକାର ନାହିଁ।
ଜେଜେ ବାବୁ, ବଡ଼ ଭାଇଙ୍କୁ ଥରଟି ପଚାରିଲ, ଯଦି ସିଏ ନ ରହିବେ ତାହେଲେ ବିଜନେସର କ'ଣ ହବ?
ଜେଜେ, ଦାଦା ଠିକ୍ କହିଛନ୍ତି। ମୁଁ ଏଇ କଥା କାଲି ରାତି ସାରା ଭାବୁଥିଲି। ତମମାନେ ମୋତେ କେହି କେବେ ପର ବୋଲି ଭାବିନ। ମୁଁ ଆଡପ୍ଟେଡ୍ ବୋଲି ମୋତେ କେହି କେବେ ବି ଦୂରେଇ ଦେଇନ। ସବୁବେଳେ ମୋ ମନ ଭିତରକୁ ଗୋଟେ ପ୍ରଶ୍ନ ଆସେ, ତମମାନେ ମୋ ପ୍ରତି ଅବିଚାର କରୁଛ। ଯଦି ମୋ ବାବା ଥାନ୍ତେ ତାହେଲେ ମୋ ପ୍ରତି ଏମିତି ଅବିଚାର ହବାକୁ ଦେଇନଥାନ୍ତେ। ସେଇଥିପାଇଁ ମୁଁ ଲୋକ ଲଗେଇ ମୋ ମାଆଙ୍କୁ ଖୋଜିଥିଲି, କିନ୍ତୁ କିଛି ଲାଭ ହେଲାନି ଚିଚି, କିଛି ଲାଭ ହେଲାନି। ମୁଁ ବଡ଼ ବାବୁଙ୍କୁ ଘୃଣା କରେ, କିନ୍ତୁ ବଡ଼ ବାବୁ କାହିଁକି ସାରା ଜୀବନ ଗୋଟେ ମିଛ ଅବିଚାର ପାଇଁ? ସମସ୍ତେ ମୋ ଭଳି ତାଙ୍କୁ ଭୁଲ ବୁଝିଲେ।
ବାସ୍ ସନ୍ଦୀପ, ବାସ୍, ଆଉ ନାହିଁ। ଏଣିକି ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। ତୁ ଆଉ ସେ ବିଷୟରେ କିଛି ଭାବନା ନା। କ'ଣ କହୁଛ ସମସ୍ତେ, ଠିକ୍ ନା?
ହଁ,
ଠିକ କଥା।
ତମେ ଠିକ୍ କହିଛ ଜେଜେ। ଏ ଘରକୁ ଯିଏ ଯେତେବେଳେ ବି ଆସିଛନ୍ତି, ଝିଲି କହିଲା ଭଳିଆ ସେଟା କ'ଣ ହେପି ହେଇଯାଇଛନ୍ତି। ଆଉ ସେ ଏତେ ହେପି ହେଇଯାଇଛନ୍ତି ଯେ ତା ଆଗରେ ସବୁ ଭୁଲ, ସବୁ ଖରାପ କାମ ଛୋଟ ହେଇଯାଇଛି।
ତମେ ପୁରା ଠିକ୍ କଥା କହିଛ ରୁଦ୍ର ଭାଇ। ଯଦି ଏଇ ଜାଗାରେ ଅନ୍ୟ କୌଣସି ଫ୍ୟାମିଲି ଥାନ୍ତା ତାହେଲେ ସେ କେବେ ବି ଡକ୍ଟର ନିହାଙ୍କୁ ଏତେ ସହଜରେ କ୍ଷମା କରିନଥାନ୍ତା। ଜଷ୍ଟ because ଏଇଟା ମହାପାତ୍ର ଫ୍ୟାମିଲି ବୋଲି ଏସବୁ ସମ୍ଭବ ହୋଇପାରିଲା। ତା ଛଡ଼ା ରୁଦ୍ର ଭାଇ, ମୁଁ ଯେବେ ବି ଏଇଠିକି ଆସେ ନା, ମୁଁ ବି ପୁରା ହେପି ହେଇଯାଏ।
ସନ୍ଦୀପ ଭାଇ, ତୁ ଏବେ ବି କ'ଣ ପାଇଁ ଦୁଃଖରେ ଅଛୁ ଯେ?
ସତରେ ଜେଜେ ବାବୁ, କାଲି ତ ଘରେ ଗୃହ ଶାନ୍ତିର ପୂଜା ଅଛି, ଆଉ ବଡ଼ ଭାଇ ନ ରହିଲେ ଏସବୁ କାମ କେମିତି ହବ? ଆଉ ତମ ଲାଜ ସାହେବ ତ କୁଆଡ଼େ ଗୋଟେ ଚାଲି ଯାଇଛନ୍ତି, କୁଆଡ଼େ ଯାଇଛନ୍ତି, କାହିଁକି ଯାଇଛନ୍ତି, କ'ଣ ପାଇଁ ଯାଇଛନ୍ତି, କିଛି କହିକି ଯାଇନାହାନ୍ତି। ଆଉ ଏସବୁ ପଚାରିବା ପାଇଁ ନା ଏଇ ଝିଲି ପାଖରେ ମୋଟେରୁ ସାହସ ନାହିଁ। କାଳେ ଯଦି ଏଇ ଝିଲିର ମୁଣ୍ଡରେ ହେଇଯାଏ ତାହେଲେ କାଲି ପୂଜାର ବନ୍ଦୋବସ୍ତ କିଏ କରିବ ଜେଜେବାବୁ କୁହ ନା? କାଲି ଘରେ ଗୃହ ଶାନ୍ତିର ପୂଜା ହବ କି ନାହିଁ?
ହଁ, ଆମର ତ ପୂଜା ପାଇଁ ଗୋଟେ ବାହାନା ଦରକାର ନା।
ହଁ ହଁ, ପୂଜା ତ ବନ୍ଦ ହେଇଯିବ ନା, ତାରି ପାଇଁ ଏ ଝିଲି ମୋଟେରୁ ରିକ୍ସ ନେଇନି। ଆରେ ଏଇ ଝିଲିର ଜୀବନ ଆଗେ, ତାପରେ ଯାହା ହଉଛି ହଉ।
ଏମିତି ଜମାରୁ ବି କୁହନି ଭାଉଜ, ତମେ ତ ଏମିତି କହୁଛ ଯେମିତି ମୋ ଭାଇ ତମର ସତରେ ମର୍ଡର କରିଦବ। ଆଚ୍ଛା ଭାଉଜ, ମତେ ଗୋଟେ କଥା କହିଲ, ଭାଇ ତମ ପାଇଁ ଆଉ କ'ଣ କ'ଣ ସବୁ କରିବ? ତମେ ମୋ ଭାଇ ନାଁରେ ଜମାରୁ ବି ଓଲଟା ପଲଟା କଥା କହିପାରିବନି, କହିଦଉଛି।
ଚିଚି, ସିଧୁ ମୋତେ ଫେସ୍ କରିପାରିବନି ବୋଲି ଘରୁ କୁଆଡ଼େ ପଳେଇଛି। ତାକୁ ଏଇ ଇନସିଡେଣ୍ଟଟା ବହୁତ କଷ୍ଟ ଦେଇଥିବ, କାରଣ ମାମୁନି ଆଉ ବଡ଼ ବାବୁଙ୍କର ସମ୍ପର୍କ ଏଇ ମିଛ ପାଇଁ ଖରାପ ହେଇଛି। ସିଧୁ ଆଉ ମୁଁ ନିଜେ ନିଜ ଆଖିରେ ଦେଖିଛୁ। ଜେଜେ, ମୁଁ ସିଧୁକୁ କେମିତି ବୁଝେଇବି, ତାକୁ କେମିତି କହିବି ମୋ ନିଜ ମା ମାମୁନିକି ଏତେ ବଡ଼ ମିଛ କଥା କହିଛି। ଜେଜେ, ମୁଁ ଗୋଟେ କଥା କହିବାକୁ ଚାହୁଁଛି। ବିଜନେସରେ ମୁଁ ଭାଗ ଚାହେଁନି କି ନ୍ୟୁ ମିଠା ମହଲ କିଛି ହବନି।
ହେ ଗଣପତି ବାବା, ମୁଁ ସବୁବେଳେ ଭାବୁଥିଲି ଆମର ଏଇ ବିଜନେସଟା କେମିତି ଆଗ ପରିକା ଚାଲିବ, ଭଲରେ ଚାଲିବ। ଜେଜେବାବୁ, ଗଣପତି ବାବା ଆମ ଇଚ୍ଛାକୁ ପୁରା କରିଦେଲେ। ଏବେ ଆମେ ସେ ଉଗରୱାଲକୁ ଉତ୍ତର ଦେବା। ବଡ଼ ଭାଇ, ଆମେ କରିପାରିବା ନା?
ଆମେ ନିଶ୍ଚୟ କରିପାରିବା ଚିଲି। ସିଦ୍ଧେଶ୍ୱର ମହାପାତ୍ର କେବେ ହାରି ନାହାନ୍ତି କି ହାରିବେନି। ଆମେ ସମସ୍ତେ ମିଶିକି ଓମି ଅଗ୍ରୱାଲକୁ ଜବାବ ଦେବା।
ଓ ମାଇ ଗଡ୍, ମୁଁ କାହା ସାଙ୍ଗରେ ଟାଇ ଅଫ୍ କରିଥିଲି?
ଶୁଣ, ଆମେ ଯଦି ସମସ୍ତେ ଏକାଠି ରହିବା ଆମକୁ କେହି ହରେଇ ପାରିବେନି। ଏଇ ଯେ ଟିନା ଆସିଲାଣି। ଟିନା, ଏଠିକା ଶୁଣୁ, କାଲି ଗୃହ ଶାନ୍ତି ପାଇଁ ଯେଉଁ ପୂଜା ହେବ, ତୁ ଆଉ ଝିଲି ଦୁଇ ଜଣ ମିଶିକି କରିବ।
ଭାଇ ଆଉ କିଛି ସମୟ ଭିତରେ ସବୁ ଜିନିଷପତ୍ର ନେଇକି ଚାଲି ଆସିବେ। ଆରେ ବାବା, ମହାପାତ୍ର ଫ୍ୟାମିଲି ଆଗରୁ ଯେମିତି ହାପି ହେଇକି ଥିଲେ, ଏବେ ବି ଠିକ୍ ସେମିତି ହାପି ହେଇକି ରହିବେ। ଆଉ ଡେରି କାହିଁକି, କୁହ ସମସ୍ତେ।
ଏ ଝିଲି, ଆରେ କହ।
ହଁ ହଁ ଜେଜେବାବୁ, କହୁଛି। ସମସ୍ତେ ମିଶିକି କୁହ, ଜୟ ଗଣପତି ବାବାଙ୍କର।
ଜୟ।
ସେଇ ରିପୋର୍ଟ ପାଇଁ ଚିତ୍ରା ମୋତେ ବ୍ଲାକମେଲ କରୁଥିଲା। ଛୋଟବେଳର ଗୋଟାଏ ଭୁଲ ପାଇଁ ମୁଁ ତ ତାକୁ କେବେ ପ୍ରଶ୍ରୟ ଦେଇପାରିବିନି ନା।
ଦୋରଙ୍ଗୀ ଦୁନିଆ ବେରଙ୍ଗ ଜୀବନ, ଏଠି ସେଠି ଖୋଜେ ମୁଝେ ହଜିଲା ସପନ, ଠକି ଦବ ଦିନେ ହୃଦୟ ସ୍ପନ୍ଦନ, ଜାଣେ ନା ମୁଁ କାଇଁ କରେ ମାନ ଅଭିମାନ।
ଏଇ ନିଅ, ତମ ପାଇଁ ବିଲାକ କଫି ଆଣିଛି।
ରୁହ ଝୁଲି।
ଆଜି ବହୁତ ବଡ଼ ପ୍ରୋବ୍ଲେମକୁ ତମେ ସଲ୍ଭ କରିଦେଲ ଝିଲି। କେବଳ ସରଙ୍କୁ ତମେ ନିର୍ଦ୍ଦୋଷ ପ୍ରମାଣ କରିନ, ବରଂ ସନ୍ଦୀପ ଭାଇକୁ ତାର ଅସଲ ପରିଚୟ ବି ଦେଖେଇଲ। ସରି, ମୁଁ ତମକୁ ଭୁଲ ବୁଝୁଥିଲି, ତମର କୌଣସି କଥାକୁ ବିଶ୍ୱାସ କରୁନଥିଲି ମୁଁ, କିନ୍ତୁ ଆଜି ତମେ ନିଜକୁ ପ୍ରୁଭ୍ କରିଦେଲ Jhilli. Jhilli can do anything.
ରୁହ ରୁହ ରୁହ, ତମେ ୟା ଆଗରୁ କ'ଣ କହିଲ?
କ'ଣ?
Suri.
It's not Suri, it's sorry.
ହଁ, ସେଇ ସୁରି। ଆରେ ଜେଜେ ବାବୁଙ୍କ ନାତି ଆଜି ପ୍ରଥମ ଥର ଏ ଝିଲିକୁ ସୁରି କହିଲେ। ରୁହ ରୁହ ରୁହ, ଆଉ ଥରେ କହିବ ପ୍ଲିଜ୍, ମୁଁ ଟିକେ ସମସ୍ତଙ୍କୁ ଡାକିଦିଏ। ଜେଜେ ବାବୁ, ସୁନିଧି।
ଚୁପ୍ ଚୁପ୍, ଏକଦମ ଚୁପ୍। Nonsense. Are you crazy Jhilli? ସମସ୍ତଙ୍କୁ ଡାକିକି ଶୁଣେଇବ ନା କ'ଣ ମୁଁ ତମକୁ ସରି କହିଲି ବୋଲି? Ridiculous.
ଡିସଗୁସିଂ। ଆଚ୍ଛା ଆଚ୍ଛା, ସରି ସିଧୁ ବାବୁ, ମତେ ଲାଗିଲା ଏସବୁ ଭିତରେ ତମେ ବହୁତ ଟେନସନରେ ଥିବ, ସେଇଥିପାଇଁ ଟିକେ ତମ ସାଙ୍ଗରେ ମଜା କରୁଥିଲି।
You know what Jhilli, କାହାକୁ କେମିତି ମନାଯାଏ ତମେ ବେଶ ଭଲ ଭାବରେ ଜାଣିଛ। ସେଇଥିପାଇଁ Jhilli Rani is the best.
ସାନମା, ତମେ ଶୀଘ୍ର ଶୀଘ୍ର ଫଳ ସବୁ କାଟିଦିଅ, ମୁଁ ପୂଜା ଥାଳି ସଜେଇ ଦଉଛି, ଜ୍ୱାଇଁ ବାବୁ ଏବେ ଆସୁଥିବେ।
ତମମାନେ ପୂଜା ଜିନିଷ ସଜାଡ଼, ମୁଁ ଦେଖେ ତମ ଜେଜେ କ'ଣ କରୁଛନ୍ତି।
କ'ଣ ହେଲା? ଆରେ ହେଇ, ତମମାନେ କି କାମ କରୁଛ ଯେ ତମ କାମ ଏପର୍ଯ୍ୟନ୍ତ ସରୁନି? ହାତ ଟିକେ ଜଲ୍ଦି ଜଲ୍ଦି କର, ପୂଜାରୀ ଆସିକି ପହଞ୍ଚିବେ, ସେତେବେଳେ ତମକୁ କାମ କରିବାକୁ ସମୟ ମିଳିବନି କହିଦେଉଛି। ହଁ, ଏଇ ଝିଲି, ତୋ ଟିଙ୍ଗାବୁ କୁଆଡ଼େ ଗଲା କିରେ? ସିଏ କେତେବେଳେ ତଳକୁ ଆସିବ? ଏ ଭାଇମାନେ, ତମେ ଦି ଜଣ ଫୁଲରେ ଖେଳିବା ବନ୍ଦ କର, ଏଠିକି ଆସ, ବହୁତ କାମ ବାକି ପଡ଼ିଛି, ଆସ।
ଏ ଝିଲି, ଶୁଣ ନା, ଆଜି ଘରେ ସବୁ ପୁଅ ପିଲାମାନେ କୁର୍ତ୍ତା ପିନ୍ଧିଛନ୍ତି। ତୁ ଟିକେ ଯାଇକି ସିଧୁକୁ ବୁଝା, ଆଜି ଗୋଟେ ଦିନ ପାଇଁ କୁର୍ତ୍ତା ପିନ୍ଧୁ, ଯା ନା ପ୍ଲିଜ୍।
ତମେ କ'ଣ କହୁଛ ସାନମା? ତମେ ଜାଣିଛ ତ ତମେ କ'ଣ ଚାହୁଁଛ? ଏ ଝିଲି ମରିଯାଉ, ତାର ମୁଡର ହେଇଯାଉ। ବାରେ ବାବା ରେ, ତମେ କ'ଣ ଜାଣିନ ଏଥରକ କ'ଣ ହେଇଥିଲା? ସେ ଟିଙ୍ଗା ବାବୁଙ୍କୁ ଶିବ ଭଗବାନ ସଜେଇଲା ବେଳେ କେଡ଼େ ବଡ଼ କାଣ୍ଡ ହେଇଥିଲା, ତମେ କ'ଣ ଜାଣିନ? ବାପରେ ବାପ।
ହଁ ହଁ ଭାଉଜ, କିନ୍ତୁ ଏବେ ତ ଆଉ ସେଇଦିନ ହେଇକି ନାହିଁ ନା। ରୁଦ୍ର ଭାଇ, ତମେ ତମ ଭଉଣୀକୁ ଟିକେ କହିଦେଲ, ସେ ସବୁବେଳେ ଯେମିତି ମୋ ଭାଇନାରେ ଇଆଡ଼ୁ ସିଆଡ଼ୁ ନ କୁହନ୍ତୁ।
ବାରେ ସୁନିଧି, ତମେ କ'ଣ ଜାଣିନ ତମ ଭାଇ ଗୋଟେ ସ୍ପେଶାଲ ଲୋକ, ଆଉ ତାଙ୍କୁ କିଛି କହିବା ପାଇଁ ଏଇ ଝିଲି ପାଖରେ ମୋଟେରୁ କ୍ଷମତା ନାହିଁ। ମୁଁ ଠିକ କହିଲି ନା ଜ୍ୱାଇଁ ବାବୁ?
ଏକଦମ।
ଏ ସ୍ପେଶାଲ ଲୋକଙ୍କର ଇ ସ୍ପେଶାଲ କାମ। ଆରେ ତମ ଭାଇ କ'ଣ ନୂଆ ଜ୍ୱାଇଁ ବାବୁଙ୍କ ପରିକା ହେଇଛନ୍ତି? ତମେ ଯାହା କହିବ ତମ କଥାରେ ହଁ ରେ ହଁ କହିବେ। ସୁନି, ଏଇଟା କରିଦେବି?
ସୁନି, ଏଇଟା ଆଣିଦେବି? ସୁନି, ତମକୁ କ'ଣ ହେଲ୍ପ ଦରକାର ମତେ କୁହ। ସୁନି, ଏଇଠି ଆସି ଟିକେ ମୋ ପାଖରେ ବସ। ହଁ, ଏମିତି କୁହନ୍ତି ନା? ଠିକ ଏମିତି କୁହନ୍ତି ନା?
ଭାଉଜ, ତମେ କିନ୍ତୁ ଆଜିକାଲି ବହୁତ ବେଶୀ ହେଇଗଲାଣି।
ସୁନି, ଝିଲି ଭାଉଜ ତ କିଛି ଭୁଲ କହୁନାହାନ୍ତି। ସେମିତିରେ ବି ଆଜିକାଲି ସତ କହିଲେ ସମସ୍ତଙ୍କୁ ଖରାପ ଲାଗେ। ସେମିତିରେ ବି ଭିକି ଭାଇ ତ ତମ କଥାରେ ଉଠ ବସ ହଉଛନ୍ତି ନା?
ହଁ, ଏକଥାରେ ମୁଁ ବି 100% ଏଗ୍ରି। ଭିକି ଆମର ବହୁତ ବଢ଼ିଆ ପିଲା।
ହଁ, ସତ କଥା, ଏକଦମ ସତ କଥା।
କ'ଣ ସତ କଥା ଭାଇ? ହଁ, କ'ଣ ସତ କଥା ମତେ ଟିକେ କହିବ କି ପ୍ଲିଜ୍? ସମସ୍ତେ ଖାଲି ତାଙ୍କର ହିଁ ପ୍ରଶଂସା କରୁଛ। ଆରେ ବାବା, ଘରେ ମୁଁ ବି ତ ଅଛି ନା, ମୋ କଥା ତ କାହିଁ କେହି କହୁନ? କାହାର କ'ଣ ମୋ କଥା ମନେ ଅଛି?
ଆରେ ମନେ ପକେଇକୁ ଚାନ୍ସ ମିଳୁନି ସୁନି। ଏ ରୁଦ୍ର, ବୁଝିଲ, ଯୋଉଦିନ ଇଏ ଦୁହେଁ ପରସ୍ପରକୁ ରୋଡ ଉପରେ ପ୍ରପୋଜ କଲେ, ତାପରେ ତ ଦୁହେଁ ଦୁହେଁ ଖାଲି ଚାହୁଁଛନ୍ତି। ଆଉ ହଁ, ଅବଶ୍ୟ ଏଥିରେ ମୁଁ ଭିକିକୁ କିଛି ଦୋଷ ଦେବିନି। ମୁଁ ମଧ୍ୟ ମୋ ସ୍ତ୍ରୀକୁ ଖାଲି ଏମିତି ଅନଉଥାଏ, ଆଉ ସେ ମୋତେ ଖାଲି ଉଠ କହିଲେ ମୁଁ ଉଠୁଛି, ଆଉ ବସ୍ କହିଲେ ମୁଁ ବସୁଛି। ବୁଝିଲ ସାନ ଭାଇ, ସବୁ ବିବାହିତା ପୁରୁଷମାନଙ୍କର ଏଇ ଗୋଟିଏ ଅବସ୍ଥା। ତମେ ଦେଖିବ, ଆଉ କିଛି ଦିନ ଭିତରେ ସିଦ୍ଧାନ୍ତ ମହାରାଜର ବି ଏଇ ଅବସ୍ଥା ହବ। ଅବଶ୍ୟ ଏବେ ଏସବୁ କଥାକୁ ସେ ମାନୁନି, କିନ୍ତୁ କିଛି ଦିନ ପରେ ତାର ବି ସନ୍ଦୀପ ଭାଇଙ୍କ ଭଳିଆ ଅବସ୍ଥା ହବ।
ଦେଖୁଛ ତ ସନ୍ଦୀପ, ରାଜୀବ କ'ଣ କହୁଛନ୍ତି?
ବା ରାଜୀବ ବା, ବୁଲି ବାଲି ଆସି ମୋ ପଛରେ ପଡ଼ିଗଲ। ସିଧୁ ଆଉ ମୁଁ ତମ ପରିକା ନୁହଁ।
ସତରେ?
ଆରେ ଆମ ଦି ଭାଇଙ୍କର ଗୋଟେ ପର୍ସନାଲିଟି ଅଛି ନା, କ'ଣ କହୁଛ ରୁଦ୍ର?
ଦେଖୁଛ ତ ରାଜୀବ ଭାଇ, ସନ୍ଦୀପ ଭାଇ ତମ ପର୍ସନାଲିଟି ଉପରେ ଚ୍ୟାଲେଞ୍ଜ କରୁଛନ୍ତି।
ନା ନା, ହେସ୍, ଖାଲି କ'ଣ ଚ୍ୟାଲେଞ୍ଜ କରିଦେଲେ ଚଳିବ? ଟିକେ କ'ଣ ହେଲା ସନ୍ଦୀପ ଭାଇ, ଆସ ଏଠିକି ଆସ। ତମର ଯଦି ଏତେ ପର୍ସନାଲିଟି ଅଛି, ଡାକ ତମ ୱାଇଫକୁ, ଡାକ ଏଠି, ସେ ପୂଜା କାମ କରିବେ, ଡାକୁନା।
ଭାଇ, ତମେ ଏସବୁ ଭିତରେ କାହିଁକି ଟିନା ଦେଇକୁ ଆଣୁଛ କହିଲ? ତମେ କ'ଣ ଜାଣିନ ତାଙ୍କୁ ପୂଜା କାମ ଆସେନି ବୋଲି?
ଆରେ ଏଇ ତ ମୋ ବଡ଼ ଯା ଆସିଗଲେ। ଇଏ ବି ହଉଛନ୍ତି ଗୋଟେ ସ୍ପେଶାଲ ଲାଡି। ଟିନା ମ୍ୟାଡାମ, ତମେ ଆଜି ଘରେ ରୁହ, ସବୁ କାମ ଏ ଝିଲି କରିଦବ। ଆରେ ନୋ ଟେନସନ, ଏ ଝିଲି ଅଛି ନା।
ନାଇଁ ଝିଲି। ଟିନା, କ'ଣ ହେଲା ତମର ଆସିବାରେ ଏତେ ଲେଟ୍ କ'ଣ ପାଇଁ ହେଲା? ଚାଲ ପୂଜାରେ ସମସ୍ତଙ୍କୁ ହେଲ୍ପ କରିବ, ଆସ।
କ'ଣ? ଶୁଣ ସନ୍ଦୀପ, ଟିକେ ସାଇଡ଼କୁ ଆସ, ତମ ସାଙ୍ଗରେ କିଛି ଜରୁରୀ କଥା ହେବାର ଅଛି।
ଶୁଣ, ପୂଜା ସରିଯାଉ ତାପରେ ଆମେ କଥା ହେବା, ଚାଲ।
ଠିକ୍ ଅଛି, ତାହେଲେ ମୁଁ ସମସ୍ତଙ୍କ ସାମ୍ନାରେ କହିଦେଉଛି। ସନ୍ଦୀପ, ତମେ ଜେଜେଙ୍କୁ କହିଥିଲ ନା ଯେ ତମକୁ ବିଜନେସରେ କିଛି ରାଇଟ୍ସ ଦରକାର ନାହିଁ?
ହଁ।
ବାସ୍ ସେଇ ବିଷୟରେ କଥା ହେବାର ଅଛି। ତମେ ଏ ବିଷୟରେ ମୋତେ ପଚାରିବାଟା କିଛି ଇମ୍ପୋର୍ଟାନ୍ସ ଭାବିଲନି? ହଁ, ବଟ୍ ମୁଁ କାହିଁକି ଛାଡ଼ିବି? ସନ୍ଦୀପ, ତମେ କ'ଣ ପାଇଁକି ତମ ରାଇଟ୍ସ ଛାଡ଼ୁଛ? ହଁ।
ଟିନା, ମୁଁ କେବେଠୁ ମାର୍କ କରୁଛି ତ ସନ୍ଦୀପକୁ ଏଇଆ ହିଁ କହି ଚାଲିଛୁ।
ସରି ଖୁଡ଼ି, ଆପଣ ପ୍ଲିଜ୍ ଆମ କଥାରେ ଇଣ୍ଟରଫେୟାର କରନ୍ତୁନି। ମୁଁ ତ ସନ୍ଦୀପକୁ କହିଲି ତମ ସାଙ୍ଗରେ ମୋର କିଛି ପର୍ସନାଲ କଥା ହେବାର ଅଛି, ବଟ୍ ସେ ମୋ କଥା ଶୁଣିଲେନି। ସୋ that ମୁଁ ବାଧ୍ୟ ହେଇକି ସମସ୍ତଙ୍କ ସାମ୍ନାରେ କଥାଟା କହିଦେଲି। That's it.
Tina, ତମେ ଏମିତି କ'ଣ ପାଇଁ କରୁଛ? ହଁ, କ'ଣ ପାଇଁ କରୁଛ? ଓ, ମୋ ପରିଚୟ ବଦଳିଗଲା, ସେଇଟା ତମ ପ୍ରୋବ୍ଲେମ୍, ରାଇଟ୍?
ଅଫକୋର୍ସ, ସେଥିପାଇଁ ତ ପ୍ରୋବ୍ଲେମ୍ ହେଉଛି।
ସନ୍ଦୀପ, ତମେ କ'ଣ ପାଇଁକି ମନା କରୁଛ ଯେ ତମର ଅଧିକାର ଦରକାର ନାହିଁ? ବଟ୍ ମୁଁ ତ କହୁଛି ନା ତମର ଦରକାର ଅଛି, ତାପରେ ବି କ'ଣ ପାଇଁକି ସନ୍ଦୀପ?
ଟିନା, କେବେ ମୋ ମନର କଥା ବୁଝିଛ? ମୁଁ କୋଉ ପରିସ୍ଥିତି ଦେଇ ଗତି କରୁଛି ସେ କଥା ଜାଣିବା ପାଇଁ ଚେଷ୍ଟା କରୁଛ? କେବେ କରିନ। ଟିନା, ମୁଁ ବାରମ୍ବାର ଧୋକା ଖାଇଛି, ସେସବୁ ଫିଲ୍ କରୁଛ? କେବେ ଫିଲ୍ କରୁଛ? କେବେ ବି ଫିଲ୍ କରନା। ଟିନା, ମୁଁ ଗୋଟେ ମଣିଷ, ମୋର ବି ଗୋଟେ ମନ ଅଛି। ମତେ ବି ବହୁତ କଷ୍ଟ ହୁଏ, ଦୁଃଖ ଲାଗେ ଆଉ ପେନ୍ ବି ହୁଏ। ସେସବୁ ମୁଁ ଛାତି ଭିତରେ ସହିଯାଏ, ଚୁପଚାପ ସହିଯାଏ।
ସନ୍ଦୀପ ଭାଇ, ପ୍ଲିଜ୍ କାମ୍ ଡାଉନ୍, ଟିକେ ଶାନ୍ତ ହୁଅ। ସୁନି, ତମେ ଆସିଲ, ମୋ ସହିତ ଆସ, ବସ। ସନ୍ଦୀପ ଭାଇ, ପ୍ଲିଜ୍ ତମେ ଆଉ କିଛି ବି କୁହନି, ରିଲାକ୍ସ।
ଟିନା ମ୍ୟାଡାମ, ଏତେ ସବୁ ହେଲା ପରେ ବି ତମେ ବଡ଼ ଭାଇଙ୍କୁ ଭାଗବଣ୍ଟା ବିଷୟରେ କହୁଛ କାହିଁକି? କହୁଛ ଏସବୁ କ'ଣ ପାଇଁ କହୁଛ?
Will you please shut up, Jhili?